ଗୁଡ ମର୍ଣ୍ଣିଂ ସାଙ୍ଗମାନେ। ଦେଖୁନାହାନ୍ତି, ଆଜି ରାକ୍ଷୀ ପୂର୍ଣ୍ଣିମାରେ ନାଥ ବାବୁଙ୍କର ଅଦ୍ଭୁତ ନାଚ। ଆଉ ନାଥ ବାବୁଙ୍କର ନାଚ ସରିଗଲା, ଏବେ ଭଉଣୀ ମାନେ ଆସିଛନ୍ତି ତାଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ପ୍ରଥମେ ବଡ ଦିଦି ବାନ୍ଧିଦେଲେ, ତାଙ୍କର ସରୁ ସରୁ ଆସି ସାନ ଭଉଣୀ ପହଞ୍ଚି ଗଲେ। ଆଉ ସାନ ଭଉଣୀ ବହୁ ସ୍ନେହରେ ତାଙ୍କ ଭାଇଙ୍କୁ ପୂଜା କରି ତାଙ୍କ ହାତରେ ରାକ୍ଷୀ ବାନ୍ଧିଦେଲେ। ଆଉ ରାକ୍ଷୀ ବାନ୍ଧୁ ବାନ୍ଧୁ ଭଉଣୀ ମାନେ ଟିକେ ଇମୋସନାଲ ହେଇଗଲେ। ଏବେ ରାକ୍ଷୀ ବନ୍ଧା ହେଲା ଶେଷ। ଏବେ କଲେ ଭଉଣୀ ମାନେ ଅଳି। ଏବେ ଦେଖିବା ନାଥ ବାବୁ କେତେ ପଇସା ଦଉଛନ୍ତି। 500 500 ନେଇ ଖୁସି ହେଇଗଲେ। ଏବେ ଆସିଗଲା ସାନ ଦିଅରଙ୍କ ପାଳି। ଆଉ ତାଙ୍କର ରାକ୍ଷୀ ବନ୍ଧା ସରୁ ସରୁ ଦେଖୁନାହାନ୍ତି, ଦିଦି ମାନେ ମତେ ବସେଇ ଦେଲେ ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ରାକ୍ଷୀ ବନ୍ଧା ସରିଲା, ବଡ ଭଉଣୀଙ୍କ ପାଖରୁ ଆଶୀର୍ବାଦ ନେଲି ଆଉ ସାନ ନଣନ୍ଦକୁ ଗିଫ୍ଟ ଦେଲି। ଆଉ ଆମ ଘରେ ସମସ୍ତଙ୍କର ରାକ୍ଷୀ ବନ୍ଧା ସରିଲା ଆଉ ସମସ୍ତଙ୍କ ପାଇଁ ଆସିଲା ଆଇସ୍କ୍ରିମ। ଆଜି ଥିଲା ଗହ୍ମା ପୂର୍ଣ୍ଣିମା। ଆମ ହିନ୍ଦୁ ଧର୍ମରେ ଗାଈ ମାନଙ୍କୁ ପୂଜା କରାଯାଏ। ବୋଉ ଯାଇ ଗୁହାଳରେ ଚିତା ପକେଇଦେଲେ। ଆଉ ଦେଖୁନାହାନ୍ତି, ନାଥ ବାବୁ ଏବେ ପୁରା ରେଡି ହେଇଗଲେ ଆଉ ଟୁଙ୍ଗ ଟୁଙ୍ଗ ହେଇ ଚାଲିଗଲେ ଆମର ଗୋମାତା ମାନଙ୍କୁ ପୂଜା କରିବା ପାଇଁ। ପୂଜା କଲେ, ପୂଜାରେ ଭୋଗରାଗ କରି ସବୁ ଗୋମାତା ମାନଙ୍କୁ ପିଠା ଖଣ୍ଡେ ଖଣ୍ଡେ ଖୁଆଇ ଦେଲେ। ଆଉ ଭଉଣୀ ମାନେ ଯଦି ଭାଲୁକୁଣି କରିଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ।